କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ କୁସୁମେଣ୍ଡି ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ପଣସ ପଦର ଦଶହରା ଅବସରରେ ଅଷ୍ଟମୀ ପୂଜା ଆରମ୍ଭର ପ୍ରାକ୍ ପ୍ରସ୍ତୁତି ଏବଂ ଗାଁରେ ଥିବା ଏହି ଶକ୍ତିପୀଠର କେଉଁ ଦିଗରୁ ରହିଛି, କେବେଠୁ ପୂଜା ଅର୍ଚ୍ଚନା ଚାଲିଛି, ତାର ପୁରା ଭିଜୁଆଲ୍ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ବରାଳୀଙ୍କର ଇତିହାସ ଯଦି ଆମେ ଚିନ୍ତା କରିବା, ଉପେନ୍ଦ୍ର ଭଞ୍ଜ ସାହିତ୍ୟକୁ ଆମେ ଯିବାକୁ ପଡ଼ିବ। ପାରଳାଖେମୁଣ୍ଡି ରାଜା ବାଲିଗୁଡ଼ା ସହିତ କନେକ୍ସନ୍ କରି ଏଇ ମା ଠାକୁରାଣୀଙ୍କୁ ଏହି ଗାଁରେ ଅବସ୍ଥାପିତ କରିଛନ୍ତି। ଯଦି ଇତିହାସକୁ ଆମେ ଦେଖିବା, ପାଖାପାଖି ମହାସିଂହ ପରେ ସାରଙ୍ଗଡ଼ରେ ରହିଛି ଆମର ଠାକୁରାଣୀଙ୍କର ମୂର୍ତ୍ତି, ଯେଉଁଠି ଝୁମୁକା ପୂଜା କରାଯାଏ। ଏହାପରେ ଆମେ ଦେଖିବା, ଏହି ଗାଁରେ ରହିଛି କଳସୀ ପୂଜା। ଠାକୁରାଣୀଙ୍କର ଯେଉଁ କଳସୀ ପୂଜାର ପ୍ରଭାବ ଏବଂ ପ୍ରକ୍ରିୟା ବିଷୟରେ ଆମେ ଆପଣଙ୍କୁ ଆଜି କଥା ହେବା, ପ୍ରଶ୍ନ ପଚାରିବା, ଉତ୍ତର ଖୋଜିବା, କେବେ ଏବଂ କାହିଁକି ଏ ଗାଁ ରହିଛି ଏଇ ଠାକୁରାଣୀଙ୍କର ମୂର୍ତ୍ତି। ଗାଁର ମଧ୍ୟଭାଗରେ ରହିଛି ଠାକୁରାଣୀଙ୍କର ଏଇ ପାୱାରଫୁଲ୍ ଡାଇଟ୍ ଆମେ ଯାହାକୁ ଦେଖିପାରୁଛୁ। ନିହାତି ଭାବରେ ଏକ ସୁନ୍ଦର ପରିବେଶ ଭିତରେ ରହିଛି ଗାଁର ଏଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ। କନ୍ଧମାଳ ଜିଲ୍ଲାର ଚକାପାଦ ପଣସ ପଦର କୁସୁମେଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏହି ଗାଁରେ ରହିଛି ଏହି ଶକ୍ତିଙ୍କର ପ୍ରଭାବ ଏବଂ ପ୍ରକ୍ରିୟା। ଅନୁଭବ କରିବା ଆଜିର ବିଭିନ୍ନ ପ୍ରକ୍ରିୟା ଉପରେ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। ରାତ୍ର ସମୟରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ, ତା ପୂର୍ବରୁ ଭକ୍ତମାନଙ୍କର ସମାବେଶ ଏବଂ ତାଙ୍କର ଭକ୍ତିପୂତ ନିବେଦନ ଏବଂ ଅର୍ଘ୍ୟ କାର୍ଯ୍ୟକ୍ରମ ଧୀରେ ଧୀରେ ବର୍ତ୍ତମାନ ଚାଲିଛି। ରାତି ପ୍ରାୟ ଅନେକ ସମୟରେ ଏ ଗାଁର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଆମେ ବର୍ତ୍ତମାନ କଥା ହେବା ଏ ଗାଁର ଯିଏ ପୂଜକ ଅଛନ୍ତି, କ'ଣ ରହିଛି ଦୃଶ୍ୟ, କ'ଣ ରହିଛି ପ୍ରଭାବ, ବର୍ତ୍ତମାନ ଆମେ ଅନୁଭବ କରିବା ଏଇ ଠାକୁରାଣୀଙ୍କର ପ୍ରଭାବ ବିଷୟରେ। ବର୍ତ୍ତମାନ ଆମେ ମନ୍ଦିରର ମଧ୍ୟଭାଗକୁ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ ଦୃଶ୍ୟ ଠାକୁରାଣୀଙ୍କର ଦର୍ଶନ ପାଇଁ କିଛି ଦର୍ଶନାର୍ଥୀ ବର୍ତ୍ତମାନ ପ୍ରେଜେଣ୍ଟେସନ୍ ଅଛନ୍ତି, ଆସିଛନ୍ତି। ଏହାର ପ୍ରଭାବ ଏବଂ ପ୍ରକ୍ରିୟା ବିଷୟରେ ଦୁଇ ଜଣ ଆମର ଅଛନ୍ତି, ଯେଉଁମାନଙ୍କର କନେକ୍ଟ ରହିଛି ପୂଜା ବିଷୟରେ। କଥା ହେବା ଠାକୁରାଣୀଙ୍କର ପ୍ରଭାବ ଏବଂ ପ୍ରକ୍ରିୟା ବିଷୟରେ। ଏହା ପୂର୍ବରୁ ଗାଁର ପରିବେଶ ବିଷୟରେ ଆପଣ ଦେଖନ୍ତୁ କ'ଣ ରହିଛି, ଗାଁର କେଉଁ ଜାଗାରେ ଠାକୁରାଣୀଙ୍କର ରହିଛି ପ୍ରଭାବ ଏବଂ ପ୍ରକ୍ରିୟା, ଆମେ ତାକୁ ଅନୁଭବ କରିବା। ବର୍ତ୍ତମାନ ଆମେ ଦେଖାଉଛୁ ଗାଁର ଚିତ୍ର। ଠାକୁରାଣୀଙ୍କର ଏହି ପ୍ରଭାବ ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା। ଗାଁରେ ଯିଏ ଅଛନ୍ତି ପୂଜକ, ତାଙ୍କ ସହିତ କଥା ହେବା, ଦ୍ୱିପଦ ସୁନ୍ଦର ତଥ୍ୟ ନେବା। ଇତିହାସକୁ ଆମେ ଯଦି ରୋମନ୍ଥନ କରିବା, କେବେ ଏବଂ କାହିଁକି ଏହି ଠାକୁରାଣୀଙ୍କର ଆବିର୍ଭାବ, ଆମ ପାଖରେ ଉତ୍ତର ନାହିଁ, କିନ୍ତୁ ଉତ୍ତର ରହିଛି କେବଳ ଲୋକମାନଙ୍କର ବିପଦର ସାଥୀ ହିସାବରେ ମା ସବୁବେଳେ ଠିଆ ହୁଅନ୍ତି। ଏହାକୁ ଆମେ ମନା କରିପାରିବା ନାହିଁ। କନ୍ଧମାଳ ଜିଲ୍ଲାର ଅନେକ ଗାଁ ରହିଛି ଯେଉଁଠିକି ଅଷ୍ଟମୀ ପୂଜା, ନବମୀ ପୂଜା କରାଯାଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଲାଇନପଡ଼ା 62 ଭିଲେଜ ଭିତରେ କନ୍ଧମାଳ ଜିଲ୍ଲାର ଏହି ଗାଁ ଏକ ଏମିତି ଗାଁ ଯେଉଁଠି ଠାକୁରାଣୀଙ୍କର ଅଷ୍ଟମୀ ପୂଜା କରାଯାଏ। ଏହା ଆପଣ ଅନୁଭବ କରିବେ ଯେ ପାଖାପାଖି ଏଥିରେ ST, SC ଏବଂ OBC ବିଭିନ୍ନ କାଟାଗୋରୀର ଲୋକମାନେ ବି ରହନ୍ତି। ଏହି ଗୁରୁତ୍ୱକୁ ଅନୁଭବ କରି ମାଆଙ୍କର ଅବସ୍ଥାନ ନିହାତି ଭାବରେ ଏକ ଚର୍ଚ୍ଚାର ପରିସରକୁ ଆସୁଛି। କନ୍ଧମାଳ ଜିଲ୍ଲାର ଇତିହାସ ଏବଂ କନ୍ଧମାଳ ଜିଲ୍ଲାର ଅନେକ ପ୍ରଭାବ ପ୍ରକୃତିକୁ ଆମେ ଯଦି ଅନୁଭବ କରିବା, କେବେ ଏବଂ କେଉଁଠି କିପରି ଭାବରେ ଶକ୍ତିଙ୍କର ପୂଜା କରାଯାଉଛି ସେ ବିଷୟରେ ଆମେ ପୁରା ଆଲୋଚନା କରିବା। ବର୍ତ୍ତମାନ ଆମେ ପହଞ୍ଚିଛୁ ଏଇ ଯେଉଁ ଗାଁରେ ବର୍ତ୍ତମାନ ପଣସପଦରରେ। ଆମେ ଆପଣଙ୍କୁ ବର୍ତ୍ତମାନ କିଛି ସମୟ ପରେ ଦେଖାଉଛୁ ଏହାର ଭିଜୁଆଲ୍। ବର୍ତ୍ତମାନ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଆମେ ଆପଣଙ୍କୁ ଅପେକ୍ଷା କରିବୁ ଏଇଥିପାଇଁ, ପୂଜାରୀ ସେ ମନ୍ଦିରରୁ ବାହାରିବା ପରେ ଆମେ ତାଙ୍କ ସହିତ କଥା ହେବା ଯେଉଁ ଠାକୁରାଣୀଙ୍କର ପ୍ରଭାବ ବିଷୟରେ। ବର୍ତ୍ତମାନ କିଛି ଦର୍ଶନାର୍ଥୀ ଆସିଛନ୍ତି, ଯାହାକୁ ଆମେ ବର୍ତ୍ତମାନ ଦେଖାଉଛୁ।
ଚକ୍ର ସର୍ବମଙ୍ଗଳ ମାଙ୍ଗିନି ସର୍ବାର୍ଥସାଧିକି ଶରଣ୍ୟମିତି ନାରାୟଣୀ ନମସ୍ତେ ନମୋ ଦେବୀ ଜଗଦ୍ଧାତ୍ରୀ ସର୍ବମଙ୍ଗଳଦାୟୀ ନମୋ ଭଗବତୀ ଦୁର୍ଗେ ନମଃ ସଙ୍କଟାଣି ସର୍ବାର୍ଥ ବିନାଶିନୀ ଧର୍ମାର୍ଥ ମୁଖ୍ୟ ଦେବୀ ତମେ ପ୍ରତାପଂ ହର ପାପଂ ହର କ୍ଲେଶଂ ହର ରୋଗଂ ହର କ୍ଷୋଭଂ ହର ଦୁଃଖ ହରତି ଧନଂ ଦେହି ଜ୍ଞାନ ଦେହି ପୁତ୍ର ଦେହି ଶ୍ରୀ ଚିହ୍ନ ଦେହି ଜଗଦ୍ଧାତ୍ରୀ ନମୋ ନମଃ। ଲୋକ ଶୋକସ୍ତ ଦାରୁଣ ଓମ୍ ବରାଳ ଜଗଦ୍ଧାତ୍ରୀ ସର୍ବ।
ହାତୀ ହାତ ବାଡ଼ା ଏଠଲା ଯାହା ଘରକୁ ଦେଖିଲା ତ ବହୁତ ଦେଖିଲି। ହଁ, ଚିହ୍ନିଲୁ, ଦେଖିଲି ଟିକେ। ହୁଁ, ଆଉ ସେ ଆଗରେ ଦେଖିଲାଟା କେବେ ଜାଣିଛୁ? ଦେଖିଲି ଟିକେ, ଆଉ ଚିହ୍ନିଲୁ ନାଇଁ କାହା ଭଳିଆ। ଏ ମା, ତୁ ପ୍ରଭାତୀ ରେ ବୋଇଲି, ଏମିତି ହସୁଲା। ଚିହ୍ନିଲୁ ନାଇଁ ଲୋକ।
ଆସ।
ହଁ, ଯିବା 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 ଯିବା।
ଜଗନ୍ନାଥ ଠାକୁର ତ ଶିଶିଲା।
ନବମୀ
ଆଜି
ସାବିତ୍ରୀ ଅବର୍ଣ୍ଣ
ବାଲୁଲେ।
ବର୍ତ୍ତମାନ ଆମେ କଥା ହେବା ଯେ ଚକାପାଦ ବ୍ଲକର କୁସୁମେଣ୍ଡି ପଞ୍ଚାୟତର 1 ନମ୍ବର ୱାର୍ଡ଼ ପଣସ ପଦର ଗାଁରେ ଠାକୁରାଣୀଙ୍କର ପ୍ରଭାବ ଏବଂ ପ୍ରକ୍ରିୟା କେଉଁ ଦିନଠୁ ଆରମ୍ଭ ହୋଇଛି କହିବା ନିଶ୍ଚିତ ଭାବରେ ମୁସ୍କିଲ ବିଷୟ ଏବଂ ତାହାକୁ ଆମେ ଇତିହାସକୁ ନେଇପାରିବା। ତଥାପି ସଂକ୍ଷେପରେ ଆମେ ବାଲିଗୁଡ଼ା, ସାରଙ୍ଗଗଡ଼, କୁଚଲାଗଡ଼, ତେନ୍ତୁଳିଗଡ଼, ବଲସକୁମ୍ପା ଏବଂ ଏପରି ବିଭିନ୍ନ ଗାଁ ରହିଛି ଯେଉଁ ଗାଁରେ ଠାକୁରାଣୀଙ୍କର ପ୍ରଭାବ ରହିଛି। ଅଷ୍ଟମୀ ପୂଜା ଭାବରେ ଲାଇନପଡ଼ା ଅଞ୍ଚଳ ବା 62 ଭିଲେଜ ରହିଛି, ସେ ଭିତରେ ପାର୍ଟିକୁଲାର ପଣସ ପଦର ଗାଁରେ ହିଁ ଠାକୁରାଣୀଙ୍କର ଆବିର୍ଭାବ ଏହା ସହିତ କେଉଁ କେଉଁ ଜାଗା ରହିଛି, ମାଆଙ୍କ ବିଷୟରେ ଆମେ ସଂକ୍ଷେପରେ ଇତିହାସ ମାଗିବା। ଟିକେ ଆଜ୍ଞା ଆପଣଙ୍କ ପରିଚୟ ଦେବେ।
ଚନ୍ଦ୍ରଶେଖର ଦଳ ବେହେରା।
ଆଜ୍ଞା।
ପଣସ ପଦର ମା ବରାଳ ଦେବୀ।
ହଁ।
ବରାଳ ଦେବୀଙ୍କର ପୂଜାରୀ ମୁଁ।
ଆପଣ ଅଛନ୍ତି?
ଅଛି।
ସାର୍, ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ କେଉଁ ଦିନରୁ ଏ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ହେଉଛି କହିବା ମୁସ୍କିଲ। ତଥାପି ଆପଣଙ୍କର ଠାକୁରାଣୀଙ୍କର ପ୍ରଭାବ ବିଷୟରେ, ଏ ଠାକୁରାଣୀଙ୍କ ଦ୍ୱାରା କ'ଣ କ'ଣ ସବୁ ଆପଣ ଅନୁଭବ କରୁଛନ୍ତି, କେଉଁଥିପାଇଁ ଠାକୁରାଣୀଙ୍କର ଆବିର୍ଭାବ ଏ ଗାଁରେ ଘଟିଛି, ଆପଣଙ୍କର କ'ଣ ସବୁ ତଥ୍ୟ ରହିଛି, ଟିକେ କହିପାରିବେ ଶକ୍ତି ବିଷୟରେ ଠାକୁରାଣୀଙ୍କର?
ଆଜି ନୁହେଁ, ଏ ପୁରାତନ ଯୁଗରୁ ଆମର ବଂଶ ପରମ୍ପରା ଉପରେ ପିତୃ ଲୋକମାନେ ବହୁ ଦିନରୁ ଏଇ ମା ବରାଳ ଦେବୀଙ୍କର ଦୁର୍ଗା ପୂଜା କରି ଆସୁଛନ୍ତି ଏବଂ ଏ ଗାଁରେ ସ୍ୱୟଂ ବ୍ରାହ୍ମଣ ବୋଲି ମଧ୍ୟ ଗୋଟେ ପୀଠ ରହିଛି ଏବଂ ଆମେ ଦୀର୍ଘ 30 40 30 ବର୍ଷ ହେବ ମୋର ପରିବାର ଆସୁଛି। ଏଇ ବର୍ଷରେ ଦୁର୍ଗାଙ୍କର ଏ ପୃଥିବୀରେ ଅବତାରଣ। ଦୁର୍ଗେ ଦୁର୍ଗତି ନାଶିନୀ ଯାଜ୍ଞସେନୀ ଦଶଭୁଜା ଉମା କାନ୍ତାୟିନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବ ଶିବାନୀ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁତାନି ଚଣ୍ଡିକାମ୍ବିକା ମହିଷାସୁର ମର୍ଦ୍ଦିନୀ ସିଂହବାହିନୀ ଦୁର୍ଗା ସୁରନର ପୂଜିତା ମା ବିଶ୍ୱରୂପା ବନ୍ଦିତା କାଳୀତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ସ୍ତିନମସ୍ତା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟାଶ୍ଚ ମାତଙ୍ଗୀ କମଳାମ୍ବିକା ଏତା ଦଶ ମହାମାୟୀ ବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତତା। ଏଇ ପୀଠରେ ଆଜି ଆମର ମହା ଅଷ୍ଟମୀ ପୂଜା ପୂର୍ବ ପରି ଚାଲୁ ରହିଛି ଏବଂ ଭକ୍ତମାନେ ଯାଇ ତାର ସେବା ଫଳପ୍ରଦ ହେଉଛନ୍ତି, ଯାହାରି ଫଳରେ ସେମାନେ ଦର୍ଶନ କରି ଆସୁଛନ୍ତି। ଏତି ବିଶେଷ କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୂଜାରୀ ଭାଇ, ତାଙ୍କର ଦୀର୍ଘ ଦିନର ଅନୁଭୂତି ବିଷୟରେ କହିବେ ଯେ ବର୍ତ୍ତମାନ ଠାକୁରାଣୀଙ୍କର ପ୍ରଭାବ ନିହାତି ଭାବରେ କିଛି ଲୋକଙ୍କର ବିକାଶ ପାଇଁ ଠାକୁରାଣୀଙ୍କର ଅବସ୍ଥାନ ଏ ଗାଁରେ ହେଇଛି। ଆପଣ ଜଣେ ଏ ଗାଁର ଜଣେ ପୂଜାରୀ ବା ଠାକୁରଙ୍କର ସେବା କରିବାରେ ବହୁତ ଦିନ ବିତାଇଛନ୍ତି। କ'ଣ ଆପଣଙ୍କ ତଥ୍ୟ ରଖିବେ ଆଜିର ଦିନରେ ପୁରା ଓଡ଼ିଶାବାସୀଙ୍କୁ ବା ଆମ ଭାରତବାସୀଙ୍କୁ ବା ଆମ ଗାଁ ସହର ସମସ୍ତଙ୍କୁ କ'ଣ ଶୁଭାଶିଷ କରିବେ, କ'ଣ ଆଶୀର୍ବାଦ କରିବେ, କ'ଣ ସୂଚନା ଦେବେ?
ଆଜ୍ଞା ନମସ୍କାର, ମୋର ନାଁ କ୍ଷୀରଚନ୍ଦ୍ର ଦଳବେହେରା।
ସମସ୍ତଙ୍କ ମଙ୍ଗଳ।
ମୁଁ ତ 5 ବର୍ଷ ହେଲା ଆଜିକି ପ୍ରଭୁଙ୍କ ଠାଣେ ଦେହେରି କର୍ତ୍ତା ହିସାବରେ ମୁଁ କରୁଛି। ଆଉ ସାର୍,
ମାଆଙ୍କର କିଛି ଶକ୍ତି ରହିଛି, ଏହା ଆପଣ ବିଶ୍ୱାସ କରୁଛନ୍ତି?
ମାଆଙ୍କ ଶକ୍ତି ଆଜ୍ଞା।
ଆଚ୍ଛା, ବେଳେବେଳେ ଦେଖାଯାଏ ଯେତେବେଳେ କୌଣସି ଗାଁ ଗଣ୍ଡାରେ ଠାକୁରାଣୀଙ୍କର ମଧ୍ୟସ୍ଥଳରେ ଠାକୁରାଣୀ ରହନ୍ତି, ଆଉ କଥାରେ ଅଛି ଯେଉଁ ଗାଁରେ ମା ଥାଏ ସେ ଗାଁରେ ଭୟ ନଥାଏ, ଏହା କେତେଦୂର ଆପଣ ଠିକ୍ ବୋଲି ଭାବୁଛନ୍ତି?
ଠିକ୍।
ନିରାଟ ଠିକ୍।
ଆଚ୍ଛା, ତେଣୁ ମାଆଙ୍କର ଆଶୀର୍ବାଦରେ ପ୍ରତ୍ୟେକ ଲୋକଙ୍କର ଭଲ ଚିନ୍ତନ, ଭଲ ପ୍ରକ୍ରିୟା କାର୍ଯ୍ୟକ୍ରମ ହେଉ, ଏହା ଆପଣ ଚାହୁଁଛନ୍ତି କି?
ହଁ।
ନିହାତି ଭାବରେ।
ହଁ।
ବର୍ତ୍ତମାନ ଆମେ ଦେଖୁଛୁ ଏବେ କିଛି ଦର୍ଶନାର୍ଥୀ ଆସିଥିଲେ, ତାଙ୍କର ଯେଉଁ ଦର୍ଶନ ପ୍ରକ୍ରିୟା ଠାକୁରାଣୀଙ୍କର ପାଇଁ ତାଙ୍କର ଯେଉଁ ଥିଲା ସୂଚନା, ଆପଣ ତାକୁ ସେବା କରେଇଲେ, ସେ ପହଞ୍ଚେଇଲେ। ପାଖାପାଖି କେତେ ଖଣ୍ଡ ଗାଁ ଭିତରେ ଆପଣଙ୍କର ଏଇ ଠାକୁରାଣୀଙ୍କର ମନ୍ଦିର ରହିଛି? କେତେ ଖଣ୍ଡ ଗାଁ ପାଖାପାଖି ରହିଛି? ମାନେ କେତେ ଖଣ୍ଡ ଗାଁ ଭିତରେ ଆପଣଙ୍କର ଠାକୁରାଣୀଙ୍କର ମନ୍ଦିର ରହିଛି?
10-12 ଖଣ୍ଡ।
ଗାଁର ଯେଉଁମାନେ ST SC ଅଛନ୍ତି ସେମାନେ ମନ୍ଦିରକୁ ପୂଜା କରିବା ପାଇଁ ଆସୁଛନ୍ତି।
ହଁ। ହଁ। ହଁ।
ନିହାତି ଭାବରେ ଦେହେରୀ ଭାଇଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି, ଯେଉଁ ଗାଁରେ ମା ଅଛନ୍ତି ସେ ଗାଁରେ କେବେ ମଧ୍ୟ ଭୟ ନଥାଏ। ଏହି ସୂଚନା ଆମେ ଦେଖିବାକୁ ପାଉଛୁ। କେଉଁ ଦିନରୁ କେବେ କାହିଁକି ଏ ଠାକୁରାଣୀଙ୍କର ଆବିର୍ଭାବ ହୋଇଛି, ଯଦି ଆମେ ଇତିହାସକୁ ରୋମାନ୍ଥନ କରିବା ଆମକୁ ଯିବାକୁ ପଡ଼ିବ ସେଇ ଭଞ୍ଜ ସାହିତ୍ୟ ଏବଂ ଉପେନ୍ଦ୍ର ଭଞ୍ଜ ସାହିତ୍ୟକୁ ଯିବାକୁ ପଡ଼ିବ। ତେଣୁ ବ୍ରିଟିଶ ସମୟରେ ଏଇ ଗାଁରେ ପ୍ରତିଷ୍ଠା ହୋଇଛି ଠାକୁରାଣୀଙ୍କର ପ୍ରଭାବ। ଯଦି ଆମେ ଇତିହାସ, କନ୍ଧମାଳ ଇତିହାସକୁ ଦେଖିବା, ଫରେନ୍ମାନଙ୍କର ପ୍ରଭାବରେ କନ୍ଧମାଳ ଜିଲ୍ଲା କିଛି ମାତ୍ରାରେ ଆକ୍ରାନ୍ତ ହୋଇଥିଲା। ସେହି ସମୟରେ ଠାକୁରାଣୀଙ୍କର ପ୍ରଭାବକୁ ନେଇ ଅନେକ ଇତିହାସ ବି ଲେଖାଯାଇଛି। ଯେତେବେଳେ ଜନ୍ ଅଷ୍ଟିନ୍ ହବାକ ଆସିଥିଲେ କନ୍ଧମାଳ ଜିଲ୍ଲାକୁ, ସେହି ସମୟରେ ମଧ୍ୟ ଏ ଠାକୁରାଣୀଙ୍କର ପ୍ରଭାବ ପ୍ରକ୍ରିୟାକୁ ସେ ଅନୁଭବ କରିଛନ୍ତି। ଏହାପରେ ୱାରେନ୍ ହେଷ୍ଟିଙ୍ଗସ୍ ଆସିଥିଲେ ଆମ କନ୍ଧମାଳ ଜିଲ୍ଲାକୁ, ଯାହାକି ଅନୁଭବ କରିଛନ୍ତି ସେମାନେ। ଲର୍ଡ଼ ଉଇଲିୟମ ବେଣ୍ଟିକ ମଧ୍ୟ ଆସିଥିଲେ କନ୍ଧମାଳ ଜିଲ୍ଲାକୁ। ଯଦି ସେଇ ଦିନର ଇତିହାସକୁ ଯଦି ଆମେ ରୋମାନ୍ଥନ କରିବା, ମାଆଙ୍କର ପ୍ରଭାବକୁ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଏହାର ଚର୍ଚ୍ଚା ରହିଛି, ଏହା ନିହାତି ଭାବରେ ଅନୁଭବ କରିପାରୁଛୁ। ତେଣୁ ଅଷ୍ଟମୀ ପୂଜା ହିସାବରେ କନ୍ଧମାଳ ଜିଲ୍ଲାର ବିଶେଷତା ଆମେ ଦେଖୁଛୁ ଯେ କିଛି କମ୍ ଗାଁ ରହିଛି ଯେଉଁ ଗାଁରେ ଅଷ୍ଟମୀ ପୂଜା କରାଯାଏ, କିନ୍ତୁ ନବମୀ ଏବଂ ଦଶମୀ, ନବମୀ ପାଖାପାଖି ବଲସକୁମ୍ପା ରହିଛି, ଯାହାକି ଅଧିଷ୍ଠାତା ଦେବୀ ବା ସବୁଠାରୁ ଚର୍ଚ୍ଚା ରହିଥିବା ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ଆସନ୍ତାକାଲି କରାଯିବ। ତେଣୁ ନିହାତି ଭାବରେ ଶୁଭ ସମ୍ବାଦ ମିଳୁଛି ଯେ ଯେଉଁ ଗାଁରେ ରହିଛି ଶକ୍ତିଙ୍କର ଗୋଟେ କଳସୀ, ଯାହାକୁ ଆମେ ପୂଜା କରୁଛୁ, ଏବଂ ସେଇ କଳସୀ ଭିତରେ ରହିଛି ମାଆଙ୍କର ଅଜସ୍ର ଶକ୍ତି, ଯେଉଁ ଶକ୍ତି ବଳରେ ପ୍ରତିଟି ଲୋକ, ପ୍ରତିଟି ବ୍ୟକ୍ତି, ପ୍ରତିଟି ସଭ୍ୟ ସମାଜର ପରିଚୟ ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମାଆଙ୍କର ଆଶୀର୍ବାଦ ରହୁ, ଏହା ହିଁ ଆଜିର ଦିନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତେଣୁ ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲାର ଦେଖାଉଥିଲେ ଦୃଶ୍ୟ ଯେ କ'ଣ ରହିଛି ଏ ଦୃଶ୍ୟ, କେବେଠୁ କାହିଁକି ଏବଂ ଠାକୁରାଣୀଙ୍କର ଚର୍ଚ୍ଚା ରହିଛି। ଏହି ଗାଁର ଏଇ ଛବି ଏବଂ ଚିତ୍ର ନିହାତି ଭାବରେ ଲୋକଲୋଚନକୁ ଆସିବା ଦରକାର ଯେ ଠାକୁରାଣୀଙ୍କର ପ୍ରଭାବରେ ପ୍ରତିଟି ଗାଁ ଏବଂ ସୁନ୍ଦର ଏବଂ ସହଜ ଏବଂ ସରଳ ହୋଇପାରିବ। Thanks for watching this program. This visual collected by SK News and View channel and Odisha Vision TV Tikapali correspondents. Thanks for watching this program.